ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜାନୁଆରୀ ମାସ 30 ତାରିଖ ଗୁରୁବାର, ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ଆଜି ଅଛି 4ଟା 11 ପର୍ଯ୍ୟନ୍ତ। ତୁଳା ରାଶି ଆଉ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଘାତବାର ଅଛି। ରାହୁକାଳ ଦିନ 1:25 ଠାରୁ ଦିନ 2ଟା 50 ମଧ୍ୟରେ ରାହୁକାଳ ଅଛି। ଶୁଭାଶୁଭ କର୍ମ ଯଦି ଆମେ ଦେଖିବା, ସନ୍ଧ୍ୟା 6ଟା 35 ପରେ ନିଶାନ୍ତ 5ଟା 51 ଭିତରେ ଧନିଷ୍ଠା ନକ୍ଷତ୍ରରେ ବିବାହ ଆଉ ପାଣିଗ୍ରହଣର ଯୋଗ ଆଜି ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି ଦିନ 4ଟା 11 ପରେ, ତାହେଲେ ଗୋଟିଏ ପାଦ ପୁଷ୍କର ଲାଗିବ, କିନ୍ତୁ ପୂର୍ବରୁ କିଛି ନାହିଁ, ଦିନରେ କିଛି ନାହିଁ। କ'ଣ ହେବ ନା ଗୋ ପଶୁ ନାଶର ଯୋଗ ଅଛି। ଅନାଦି ଦାନ କରିକି ପୁଷ୍କର ଶାନ୍ତି କରନ୍ତୁ। ଆଜି ପ୍ରତିପଦାରେ ଏକଦିଷ୍ଠ ପାର୍ବଣ ଶ୍ରାଦ୍ଧ ଥିବାରୁ ପାଣି କଖାରୁ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ବାଇଗଣ ମଧ୍ୟ ଆଜି ଆମେ ଖାଇବା ନାହିଁ। ଆଜି ହେଉଛି ଶରଣ। ଦର୍ଶକ ବନ୍ଧୁ, ଆଜି ପ୍ରତିପଦା ଯେହେତୁ 4ଟା 11ରେ ସରିଯାଉଛି, ଆଜି ଦ୍ୱିତୀୟ ଆରମ୍ଭ ହେବ। ସେଥିପାଇଁ ଆଜି ଚନ୍ଦ୍ର ଦର୍ଶନର ଚନ୍ଦ୍ର ପୂଜା, ଆଜି ଉପବାସ। ଚନ୍ଦ୍ର ପୂଜା କେଉଁଦିନ ହୁଏ ନା ଦ୍ୱିତୀୟା ଚାନ୍ଦ ଯେଉଁଦିନ ଶୁକ୍ଳ ପକ୍ଷର ଦ୍ୱିତୀୟା ଚାନ୍ଦ ଆସିଗଲେ ଆପଣ କ'ଣ କରିବେ? ନାଇଁ, ଶୁକ୍ଳ ପକ୍ଷ କଥା କହୁଛି। ଯଦି ଆପଣଙ୍କର ଗୋଟେ ନୂଆ ବୋହୂ ଯଦି ସେ ଚାନ୍ଦ ଫିଟେଇ ନାହିଁ ବାହାଘର ପରେ, ତାହେଲେ ଏଇ ଯେଉଁ ଶୁକ୍ଳ ପକ୍ଷର ଦ୍ୱିତୀୟା ଚାନ୍ଦ ଯେଉଁ ଆସିବ, ସେଇ ସମୟରେ ଆପଣ ଚାନ୍ଦ ଫିଟା କରିପାରିବେ। ଯଦି ପିଲାମାନଙ୍କର ଚନ୍ଦ୍ର ରିଷ୍ଟ ଅଛି, ଚନ୍ଦ୍ର ତ ହେଉଛନ୍ତି ମନର କାରକ ନା, ଯଦି ପିଲାର ଚନ୍ଦ୍ର ରିଷ୍ଟ ଅଛି ତାହେଲେ ତା ମା କ'ଣ କରିବ ନା ଦ୍ୱିତୀୟା ଚନ୍ଦ୍ରକୁ ପୂଜା କରିବ। ଦ୍ୱିତୀୟ ଚନ୍ଦ୍ର ଆଜି ପୂଜା କରାଯିବ, ଉପବାସ କରାଯିବ, ଅର୍ଘ୍ୟ ମଧ୍ୟ ଦିଆଯିବ। ଚନ୍ଦ୍ର ଗୋଟିଏ ଆସି ସାରିଲା ପରେ ଚନ୍ଦ୍ରଙ୍କୁ ପୂଜା କରିବା ପାଇଁ ଆପଣ ଯେମିତି ଧୂପ ଦୀପ ଆପଣ ସବୁକିଛି ନେଇକି ଧଳା ଫୁଲ ନେଇଥିବେ, ଚନ୍ଦ୍ରଙ୍କୁ ଆପଣ ପୂଜା କରିବେ। ପୂଜା କରିସାରିଲା ପରେ ନୈବେଦ୍ୟ ଦେବେ। ନୈବେଦ୍ୟ ଦେଇସାରିଲା ପରେ ଯାହା ଆପଣଙ୍କର ଯେଉଁଥିପାଇଁ କରୁଛନ୍ତି ସେଥିପାଇଁ ସଂକଳ୍ପ କରି ପୂଜା କରିକିରି ତାପରେ ଆପଣ ଯାହା ପ୍ରସାଦ ସେବନ କରିପାରିବେ। ଆଜି ଅତି ସୁନ୍ଦର ଦିନଟିଏ ମଧ୍ୟ ରହିଛି। ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିରେ ଆଜି ଆପଣ ଶତ୍ରୁକୁ ପରାଜୟ କରିବେ। ସବୁଦିନ ଯିଏ ଆପଣଙ୍କ ସହିତ ଶତ୍ରୁତା କରୁଥିଲେ ଆଜି ତାଙ୍କୁ ପରାଜୟ କରିବେ ଆପଣ। ବୃଷ ରାଶିରେ ଆଜି ପେଟ ରୋଗ ବାହାରିବ, କିଛି ଏମିତି ପେଟରେ କଷ୍ଟ ଅନୁଭବ କରିବେ, ଯନ୍ତ୍ରଣା ଅନୁଭବ କରିବେ। ମିଥୁନ ରାଶିରେ ଆଜି ଅପବାଦର ଭୟ ଆପଣଙ୍କ ପାଖରେ ରହିବ। ଦର୍ଶକ ବନ୍ଧୁ, ଭୟ ରଖିବା ମଧ୍ୟ ଉଚିତ। ଆପଣ ଏମିତି କାମ କରିବେ ଯେଉଁଠି ଅପବାଦ ମିଳିବ। ଯଦି ଅପବାଦ ମିଳିବ ତାହେଲେ ତା ପୂର୍ବରୁ ଭାବିଚିନ୍ତି କହେ ମୁଁ ଏମିତି କାମ କରିବିନି ଯେଉଁଠି ମୋତେ ଅପବାଦ ବା ଅପମାନ ମିଳିବ। କିନ୍ତୁ ବହୁତ ସମୟରେ ନ କରିଥିଲେ ବି ବହୁତ ଲୋକ ଅପବାଦ ଦେବା ପାଇଁ ଲୋକ ତ ଅନେଇ ବଇଛନ୍ତି, ଅପବାଦ ଦେବେ। କିନ୍ତୁ ସେଥିପାଇଁ ଆପଣ ମନ ଭିତରେ ଆଜି ଟିକେ ଭୟ ରହିବ। କର୍କଟ ରାଶିରେ ଆଜି ଭଲ ପାଇବା ଟିକେ ବଢ଼ିଯିବ, ପ୍ରୀତି ଲାଭର ଯୋଗ ଅଛି। ସିଂହ ରାଶିରେ ବନ୍ଧୁଙ୍କ ସହିତ ଆଜି ମିଳନ ହୋଇପାରେ ଆପଣଙ୍କର। କନ୍ୟା ରାଶିରେ କର୍ମରେ ଟିକେ ଆପଣ ଖୁସି ଅନୁଭବ କରିବେ। ତୁଳା ରାଶିରେ ଆଜି ମନସ୍ତାପର ଯୋଗ ଅଛି, ମନ ଦୁଃଖ ଅଛି, କାହାକୁ କହିପାରିବେନି, ଭିତରେ ଭିତରେ କୁଳି କୁଳିକି ରହୁଥିବେ। ବିଛା ରାଶିରେ ଅନେକ ଦିନ ହେଲା ମେଡ଼ିସିନ ଖାଉଥିଲେ, କିନ୍ତୁ କିଛି ତା'ର ପ୍ରତିକାର ହେଉନଥିଲା, ଆଜି ଟିକେ ସ୍ୱାସ୍ଥ୍ୟରେ ଉନ୍ନତି ହେଇପାରେ। ଧନୁରାଶିରେ ଆପଣ ଉପହାସର ପାତ୍ର ହୋଇପାରନ୍ତି। ମକର ରାଶିରେ ଆଜି ଆପଣଙ୍କୁ ବଢ଼ିଆ ସୁଖାଦ୍ୟ କେଉଁଠି ମିଳିପାରେ। କୁମ୍ଭ ରାଶିରେ ଆଜି ଅର୍ଥହାନିର ଯୋଗ ଅଛି। ମୀନ ରାଶିରେ ଆଜି ଅତି ସୁଖ ସମ୍ବାଦ ବା ସୁସମାଚାର ଆପଣଙ୍କୁ ମିଳିପାରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।